ପାଞ୍ଚଟି ଭୂତ ଭିତରୁ ଗୋଟିଏ ହେଲା ପୃଥ୍ୱୀଭୂତ ବା ପୃଥ୍ୱୀଭୂତ, ମାଟି ହେଉଛି ଗୋଟିଏ ଭୂତ, ଆପଣଙ୍କର ଅଗ୍ନି ହେଉଛି ଗୋଟିଏ ଭୂତ, ଆପଣଙ୍କର ଆକାଶ ହେଉଛି ଗୋଟିଏ ଭୂତ। ଏଇ ତିନୋଟି ଭୂତରୁ ତିନୋଟି କନ୍ୟା ଜନ୍ମ ଆଜ୍ଞା। ଦେଖନ୍ତୁ କିଏ ପୃଥିବୀରୁ ଜନ୍ମ ହେଲେ? ମା ସୀତା। ଅଗ୍ନିରୁ ଜନ୍ମ ହେଲେ ଆପଣମାନେ ସବୁ ଜାଣିଛନ୍ତି କିଏ ଜନ୍ମ ହେଲେ ଅଗ୍ନିରୁ? ଯାଜ୍ଞସେନୀ ବା ଦ୍ରୌପଦୀ ଅଗ୍ନିରୁ ଜନ୍ମ ହେଇଥିଲେ, ଯଜ୍ଞ ସମ୍ଭୂତା କନ୍ୟା ଯାଜ୍ଞସେନୀ। ଆପଭୂତ ଜଳଭୂତ, ଜଳଭୂତରୁ କିଏ ଜନ୍ମ ହେଇଥିଲେ? ବରୁଣ ରାଜାଙ୍କ ଝିଅ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଜନ୍ମ ହେଇଥିଲେ ନାଇଁ ଆଜ୍ଞା? ଆକାଶରୁ କିଏ ଜନ୍ମ ହେଇଥିଲେ? ଏଇ ଯୋଉ ବିଜୁଳି କନ୍ୟା ଆପଣମାନେ ଯାହାକୁ କହୁଛନ୍ତି, ବିଜୁଳିଟା କୋଉଠି ମାରେ ଆଜ୍ଞା? ଆକାଶରେ। କେହି କେହି ପଣ୍ଡିତ ମତ ଦିଅନ୍ତି ଇଏ ଆକାଶ ଭୂତରୁ ଜନ୍ମ। ନାଇଁ ଆଜ୍ଞା, ବାସ୍ତବରେ ଇଏ ହେଉଛନ୍ତି ଯୋଗମାୟା, ଇଏ ହେଉଛନ୍ତି କାତ୍ୟାୟନୀ। ଆଉ ଗୋଟିଏ ଭୂତ ରହିଲା, ଏ ଭୂତରୁ ଜନ୍ମ କାହାରି ନାହିଁ। ପୃଥ୍ୱୀ, ଆପ, ତେଜ, ଗୋଟିଏ ରହିଲା ବାୟୁ। ବାୟୁରୁ କେହି ଜନ୍ମ ନୁହେଁ। କାହିଁକି ଜନ୍ମ ନୁହଁ ନା ବାୟୁର କୌଣସି ଆକାର ହିଁ ନଥାଏ। ବାୟୁର ଆଜ୍ଞା ଅଗ୍ନିର ଆକାର ଅଛି। ଦି ଖଣ୍ଡ କାଠ ଆପଣ ପୁରେଇ ଦେବେ ଯେତିକି ଜଳିବ, ପାଞ୍ଚ ଖଣ୍ଡ କାଠ ପୁରେଇବେ ଅଧିକ ଜଳିବ, ତାର ଆକାର ଅଛି। ଆରେ ନିଆଁଟା କେଡ଼େ ଜୋରେ ଜଳିଲା ରେ, ଆକାର ଅଛି ଆଜ୍ଞା। ପାଣିର ଜଳର ଆକାର ଅଛି। ଗୋଟେ କୁମ୍ଭ ଭିତରେ ଆମେ ଜଳକୁ ରଖିଦେଲେ ଇଏ ପୂର୍ଣ୍ଣ କୁମ୍ଭ, କୁମ୍ଭରେ ଜଳ, ନଦୀରେ ବହିବ ଜଳ, ପୋଖରୀରେ ଆବଦ୍ଧ ହେଇକି ରହିବ ଜଳ, ତାର ଆକାର ଅଛି। କିନ୍ତୁ ଯୋଡ଼ିଏ ଭୂତର ଆକାର ନାହିଁ ଆଜ୍ଞା। ଗୋଟିଏ ଭୂତ ହେଲା ଆକାଶ, ଗୋଟିଏ ଭୂତ ହେଲା ଆପଣଙ୍କର ବାୟୁ। ଏ ଦୁଇ ଜଣଙ୍କର ଆକାର ନାହିଁ। ଯଦି ଆକାର ନାହିଁ ତାହେଲେ ସ୍ଥିତି ନାହିଁ, ଯଦି ସ୍ଥିତି ନାହିଁ ତାହେଲେ ଉତ୍ପତ୍ତି ନାହିଁ। କିନ୍ତୁ ତିନୋଟି ଭୂତ, ଗୋଟିଏ ଜଳଭୂତ ବା ଆପଭୂତ, ଗୋଟିଏ ପୃଥ୍ୱୀଭୂତ, ଆଉ ଗୋଟିଏ ଭୂତ ଆପଣଙ୍କର ଅଗ୍ନି। ଏ ତିନୋଟି ଭୂତରୁ ତିନୋଟି କନ୍ୟା ଜନ୍ମ ହେଇଥିଲେ। ଦେଖନ୍ତୁ ଆଜ୍ଞା, କାହିଁକି କହୁଛି ଏ କଥା? ଓଡ଼ିଆ ଭାଗବତ କଣ କହେ? ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଶୋଦା କୋଳରେ ଭଗବାନ କୃଷ୍ଣଙ୍କୁ ଥୋଇ ଦେଇକି ଆମେ ଟଙ୍କା ଆଣିଲେନି ଆଜ୍ଞା, ଗୋଟେ ରତ୍ନ ଆଣିଲେ। ସେ ରତ୍ନ କି ରତ୍ନ ନା କନ୍ୟା ରତ୍ନ ଆଜ୍ଞା। କନ୍ୟା ରତ୍ନକୁ ଆଣି ବସୁଦେବ ଧରିକି କୋଳରେ ଧରିଲା କନ୍ୟା ରତ୍ନ, ଫେରିବ। ଏଣେ କୃଷ୍ଣଙ୍କୁ ଶୁଆଇ ଦେଲା କୋଉଠି ଆଜ୍ଞା? ଯଶୋଦା ମା କୋଳରେ ଭଗବାନ କୃଷ୍ଣ। ଆଜ୍ଞା ଏ ଯଶୋଦା କଣ ପୁଣ୍ୟ କରିଥିଲେ କି ଭଗବାନଙ୍କୁ କୋଳରେ ଧରିଛନ୍ତି?